ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Neel Tech Tips for। Friends, ଆଜି ଆପଣମାନେ ଦେଖିପାରିବେ କିପରି ହେଉଛି 3D WhatsApp DP। ଯଦି ଆପଣ 3D photo ଲଗାଇବାକୁ ଚାହୁଁଛନ୍ତି ହ୍ୱାଟ୍ସଆପ୍ ଡିପିରେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣ ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ରିମୁଭ୍ ବ୍ୟାକଗ୍ରାଉଣ୍ଡ। ଆପଣ ସର୍ଚ୍ଚ କରନ୍ତୁ ରିମୁଭ୍ ବ୍ୟାକଗ୍ରାଉଣ୍ଡ। ଆପଣ ସର୍ଚ୍ଚ କରିବା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଫାଷ୍ଟ ଅପସନ୍ରେ ଆସୁଥିବ ରିମୁଭ୍ ବିଜି, ତ ଆପଣ ୟା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ ଅପଲୋଡ଼ ଇମେଜ୍। ତ ଆପଣ ଯେଉଁ ଫଟୋଟି ଡିପିରେ 3Dରେ ରଖିବାକୁ ଚାହୁଁଛନ୍ତି, ସେଇ ଫଟୋଟି ଆପଣ ଏଠି ଅପଲୋଡ଼ କରିଦିଅନ୍ତୁ। ତ ମୁଁ ଏଠି ଆପଣଙ୍କୁ ଡେମୋ ଦେଖେଇବି। ତ ଏକ କାର୍ଟୁନ୍ ଫଟୋଟି ଆପଣଙ୍କୁ ଦେଖାଉଛି। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏକ କାର୍ଟୁନ୍ ଫଟୋଟି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଚାହୁଁଛି। ତ ଏଠି ଆପଣ ସିମ୍ପଲି ଦେଖୁଥିବେ, ବ୍ୟାକଗ୍ରାଉଣ୍ଡ ଫଟୋଟି ରିମୁଭ୍ ହେଇଯାଇଛି। ତ ଏହା ହେଲା ପରେ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଥିବା ତଳେ Download HD, add background, erase, restore, create design। ତ ଆପଣ ଏଇ ଟାଇପ୍ର ଦେଖୁଥିବେ ଇଣ୍ଟରଫେସ୍ ଆପଣଙ୍କୁ ସବୁ ଆସିଯାଉଥିବ ତଳେ। ତ ଆପଣ ସିମ୍ପଲି ଡାଉନଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଡାଉନଲୋଡ଼ ଉପରେ କ୍ଲିକ୍ କରିବା ଫଟୋଟି ଆପଣଙ୍କର ଡାଉନଲୋଡ଼ ହେଇଯାଇଥାଏ। ତ ଏହାପରେ ଆପଣ ସିମ୍ପଲି ଏହାକୁ କାଟିଦିଅନ୍ତୁ। ତାପରେ ଆପଣ ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରିବା ପରେ ଆପଣ ସର୍ଚ୍ଚ କରନ୍ତୁ ପିକ୍ସ ଆର୍ଟ। ପିକ୍ସ ଆର୍ଟ ସର୍ଚ୍ଚ କଲା ପରେ ଆପଣଙ୍କୁ ଫାଷ୍ଟ ଅପସନ୍ ଆସିଯିବ PicsArt AI photo editor and video। ତ ଆପଣ ଦେଖିପାରୁଥିବେ, ଏଇ ଆପ୍ଟି ଆପଣ ଇନଷ୍ଟଲ୍ କରିନିଅନ୍ତୁ। ମୋର ଯେହେତୁ ଏଠି ଇନଷ୍ଟଲ୍ ଅଛି, ତ ଅନଇନଷ୍ଟଲ୍ ଏବଂ ଓପନ୍ ଶୋ କରୁଛି। ତ ଫାଷ୍ଟ ଏ ଆପ୍ଟି ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଆପଣ ଦେଖିପାରୁଥିବେ, ମୋର ଏଠି ଇନଷ୍ଟଲ୍ ଅଛି। ତ ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, ତ ଆପଣ ଜାଣିଥିବେ, ୟୁଟ୍ୟୁବର ଯେହେତୁ ତାଙ୍କର କମ୍ପଲସରି ପିକ୍ସଆର୍ଟ ରହିବା ଦରକାର। ତ ଆପଣ ପିକ୍ସଆର୍ଟଟି ଇନଷ୍ଟଲ୍ କରିନିଅନ୍ତୁ। ଏହା ଇନଷ୍ଟଲ୍ କଲା ପରେ ତାପରେ ଆପଣ ସିମ୍ପଲି ପିକ୍ସଆର୍ଟ ଆପ୍ଲିକେସନ୍ଟି ଓପନ୍ କରିଦିଅନ୍ତୁ। ଏହା ଆପଣ ଓପନ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯାଉଥିବ। ଯଦି ଏଇ ଟାଇପ୍ର ନ ଆସୁଛି, କିଛି ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତ ଆପଣ ସ୍କିପ୍ କରିଦିଅନ୍ତୁ ବା କାଟିଦିଅନ୍ତୁ। ତାପରେ ମିଡ଼ିଲରେ ପ୍ଲସ୍ ଥିବା ଆଇକନ୍ଟିକୁ ଆପଣ ପ୍ରେସ୍ କରିଦିଅନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି edit a photo, edit a video, make a collage, background, apply effect, retouch। ତ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯାଉଥିବ। ତ ଆପଣ ସିମ୍ପଲି ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରନ୍ତୁ। ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆପଣ ହ୍ୱାଇଟ୍ କଲର୍ଟି ଚୁଜ୍ କରିଦିଅନ୍ତୁ ଏବଂ ହ୍ୱାଇଟ୍ କଲର୍ଟି ଚୁଜ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଆଡ଼୍ ଫଟୋ। ଏଠି ତଳକୁ ରୋଲ୍ କଲା ପରେ ଆପଣ ଆସିଯାଉଥିବ ଆଡ଼୍ ଫଟୋ। ଆଡ଼୍ ଫଟୋ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଫଟୋରେ ବ୍ୟାକଗ୍ରାଉଣ୍ଡ ଯେଉଁ କଲର୍ ରଖିବାକୁ ଚାହୁଁଛନ୍ତି, ଆପଣ ସେଇ କଲର୍ଟି ଏଠି ଚୁଜ୍ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଆପଣଙ୍କୁ କଲର୍ ମିଳିଯିବ। ତ ଏଠି ମୁଁ ମହାବୀର କଲର୍ ରଖିବାକୁ ଚାହୁଁଛି। ତ ଏଠି ଦେଖନ୍ତୁ, ମହାବୀର କଲର୍ ଉପରେ କ୍ଲିକ୍ କରି ଏଠି ମୁଁ ଆଡ଼୍ କରିଦେଉଛି। ତ ଏଠି ମହାବୀର କଲର୍ଟି ଆଡ଼୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଜଷ୍ଟ ମୁଁ ଯେଉଁ ଟାଇପ୍ର କରୁଛି, ଆପଣ ଦେଖନ୍ତୁ, ଏଇ ଟାଇପ୍ର ଟିକେ ବଡ଼ କରିଦିଅନ୍ତୁ। ବଡ଼ କରି ନେକ୍ସଟ ଆପଣ ତଳକୁ ରୋଲ୍ କରି ଲାଷ୍ଟ ଥିବା ସ୍କେପ୍, ସରି, ଲାଷ୍ଟ ଥିବା ସେପ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ସେପ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ତଳେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯାଉଛି। ତ ଆପଣ ସିମ୍ପଲି ପୁଣି ଆଉଥରେ ସେପ୍ ଉପରେ କ୍ଲିକ୍ କରନ୍ତୁ ଏବଂ ରାଉଣ୍ଡ ଯେଉଁଟା ଅଛି, ଆପଣ ଦେଖିପାରୁଥିବେ, ଏଠି ରାଉଣ୍ଡ ଉପରେ କ୍ଲିକ୍ କରନ୍ତୁ। ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଟିକେ ପ୍ରେସ୍ କରିକି ବଡ଼ କରିବାକୁ ପଡ଼ିଥାଏ ଫଟୋଟି। ଏଇ ଟାଇପ୍ର ବଡ଼ କରିଦିଅନ୍ତୁ। ବଡ଼ କଲା ପରେ ଆପଣ ସିମ୍ପଲି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଓକେ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଆସିଯାଉଥିବ। ତ ଏହାକୁ ଆପଣ ଟିକେ ଛୋଟ କରିନିଅନ୍ତୁ। ବେଶୀ ଛୋଟ କରନ୍ତୁନି, ଜଷ୍ଟ ଟିକେ ଛୋଟ କରିନିଅନ୍ତୁ, ଯେମିତି ଆପଣ ଫଟୋଟି ରହିଲେ ଭଲ ଲାଗିବ। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏହାକୁ ଛୋଟ କରିନେଲି। ତ ଏହାକୁ ଆପଣ ମିଡ଼ିଲ୍ କରିଦିଅନ୍ତୁ, ବାସ୍। ଏହାକୁ ମିଡ଼ିଲ୍ କଲା ପରେ ଆପଣ ନେକ୍ସଟ କ'ଣ କରିବେ ନା, ଆପଣ ଯେଉଁ ଫଟୋଟି ରଖିବାକୁ ଚାହୁଁଛନ୍ତି, ତ ସେଇ ଫଟୋଟି ଆପଣ ଏଠି ପୁଣି ଆଡ଼୍ ଫଟୋ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏଠି ଆଡ଼୍ ଫଟୋ ଉପରେ କ୍ଲିକ୍ କଲି ଏବଂ ଆପଣମାନଙ୍କୁ କହିଥିଲି ଯେଉଁ କାର୍ଟୁନ୍ ଫଟୋଟି ରଖିବାକୁ ଚାହୁଁଛି, ତ ସେଇ କାର୍ଟୁନ୍ ଫଟୋ ଆପଣଙ୍କୁ ଡେମୋ ଦେଖାଉଛି। ସେ କାର୍ଟୁନ୍ ଫଟୋ ଉପରେ କ୍ଲିକ୍ କରୁଛି। ଆପଣ ଯେଉଁ ଫଟୋଟି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଥିବେ, ସେଇ ଫଟୋଟି ଏଠି ନେଇଯାଆନ୍ତୁ ଏବଂ ଆଡ଼୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ, ଏଠି ଆଡ଼୍ କଲା ପରେ ଆପଣ ସିମ୍ପଲି ତଳକୁ ରୋଲ୍ କରିବେ ଏବଂ ଏଠି ଆପଣଙ୍କୁ ମିଳିଯିବ ଆଡ଼ଜଷ୍ଟ। ତ ଏଇ ଆଡ଼ଜଷ୍ଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଆଡ଼ଜଷ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବ୍ରାଇଟନେସ୍, କଣ୍ଟ୍ରାଷ୍ଟ, କ୍ଲାରିଟି ଏଇ ଟାଇପ୍ର ଆପଣଙ୍କୁ ସବୁ ଅପସନ୍ ଏଠି ମିଳିଯିବ। ତ ଆପଣ ଏଠି ଫଟୋଟିକୁ ଟିକେ କ୍ଲାରିଟି କରିଦିଅନ୍ତୁ। ଆପଣଙ୍କ ଯେକୌଣସି ଫଟୋ ହେଇଥିବ ନିଜର ମଧ୍ୟ ଆପଣ ଏଠି ଟିକେ ଲାଇଟ୍ ଦେଇପାରିବେ, କଣ୍ଟ୍ରାଷ୍ଟରେ କଲର୍ ଦେଇପାରିବେ। ତ ଏଠି ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ମୁଁ ଦେଉଛି, ଆପଣ ଦେଇଦିଅନ୍ତୁ ସେମ୍ ସିମ୍ପଲି। ତ ଆପଣ ଦେଖନ୍ତୁ, ହାଇଲାଇଟ୍ କରିପାରିବେ ଫଟୋଟିକୁ। ଦେଖନ୍ତୁ, ଏଠି ସିମ୍ପଲି ମୁଁ ଯେଉଁ ଟାଇପ୍ର କରୁଛି ଆପଣ କରିନିଅନ୍ତୁ। ତ ଏହା କଲା ପରେ ଆପଣ ଫଟୋଟିକୁ ଓକେ କରିଦିଅନ୍ତୁ ଏବଂ ଓକେ କଲା ପରେ ଆପଣ ଦେଖିପାରୁଥିବେ ଫଟୋଟିକୁ ଟିକିଏ ସ୍ପେସ୍ କରିକି ବଡ଼ କରିଦିଅନ୍ତୁ। ଯେହେତୁ ଆପଣ 3D photo କରିବେ, ତ ଏହାକୁ ଟିକେ ବଡ଼ କରିଦିଅନ୍ତୁ। ବଡ଼ କଲା ପରେ ଆପଣ ଟିକେ ସବୁବେଳେ ହେଡ଼୍କୁ ଟିକେ ଉପରକୁ ରଖନ୍ତୁ, ରାଉଣ୍ଡର ଉପରକୁ ଟିକେ ଲେୟାର ଉପରକୁ ଆପଣ ହେଡ଼୍ଟିକୁ ରଖନ୍ତୁ ଏବଂ ରଖିଲା ପରେ ବାକି ସବୁ ଯେଉଁ ତଳେ ଆସୁଛି ଆପଣଙ୍କୁ ଦେଖାଉଛି, ଏହାକୁ ଆପଣ ରଖିଲା ପରେ ହେଡ଼୍ଟିକୁ ଆପଣ ଦେଖିପାରୁଥିବେ ଏଠି ତଳେ ଆସୁଛି, ତଳେ ଯାହା ବି ଆପଣଙ୍କର ଆସୁଛି ରାଉଣ୍ଡ ଚାରିପଟେ। ତ ଆପଣ କ'ଣ କରିବେ ନା ଏଠି ଓପାସିଟି ଏହାକୁ ଅପସନ୍ଟିକୁ ଆପଣ କମ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ ଓପାସିଟିକୁ ଆପଣ ଟିକେ କମ୍ କରିଦିଅନ୍ତୁ। ତ ଏହାକୁ ଆପଣ କିପରି କମ୍ କରିବେ ନା ପ୍ରେସ୍ କରିକି ଟିକେ କମ୍ କଲା ପରେ ଆପଣ ଜାଣିଯିବେ ରାଉଣ୍ଡ ବାହାରେ ଯାହା ସବୁ ଅବଜେକ୍ଟିଭ୍ ଅଛି ସେ ଅବଜେକ୍ଟିଭକୁ ଆପଣ ରିମୁଭ୍ କରିଦିଅନ୍ତୁ। ତ ଆପଣ ଓପାସିଟିକୁ ଟିକେ କମ୍ କଲା ପରେ 50 କରିଦିଅନ୍ତୁ। 50 କଲା ପରେ ଆପଣ ଦେଖିପାରୁଥିବେ ଉପରେ ରବର ଅଛି। ତ ଏଇ ରବରର ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ ଏବଂ ଆପଣ ଦୁଇଟି ଫିଙ୍ଗର ଟଚ୍ କରିକି ଏହାକୁ ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବେ। ତ ଆପଣଙ୍କ ଫଟୋ ଅନୁସାରେ ଆପଣ ଏହାକୁ ତଳେ ଯାହା ବି ଅବଜେକ୍ଟ ଆସୁଛି ଏହାକୁ ରିମୁଭ୍ କରିଦିଅନ୍ତୁ। ତ ଆପଣ ଦେଖିପାରୁଥିବେ ମୁଁ ଏଠି ରିମୁଭ୍ କରୁଛି, ଟିକେ ଟାଇମ୍ ଲାଗିବ, ଆପଣଙ୍କୁ ଡେମୋ ଦେଖାଉଛି ଯେହେତୁ ମୁଁ ଏଠି ସ୍ପିଡ଼୍ କରୁଛି। ତ ଆପଣ ଏହାକୁ ଜଲ୍ଦି ଜଲ୍ଦି କରନ୍ତୁନି, ଆରାମସେ ବସିକି ଆପଣ ଏହାକୁ ରିମୁଭ୍ କରନ୍ତୁ, ଆପଣଙ୍କ ଫଟୋଟି ଭଲ ଆସିଥାଏ। ତ ଆପଣ ଏଠି ଦେଖିପାରୁଥିବେ ମୁଁ ଏହାକୁ ଏଠି ରିମୁଭ୍ କରୁଛି। ତ ଏହାକୁ ଆପଣ ରିମୁଭ୍ କଲା ପରେ ଆପଣ କ'ଣ କରିବେ ନା ପୁଣି ଫଟୋଟିକୁ ଛୋଟ କରିଦିଅନ୍ତୁ। ତ ଛୋଟ କଲା ପରେ ଆପଣ ଏହାକୁ ଠିକ୍ କରିଦିଅନ୍ତୁ। ଠିକ୍ କରିକି ଓପାସିଟିଟାକୁ ଆପଣ ଏହାକୁ ବଢ଼େଇ ଦିଅନ୍ତୁ। ତ ବଢ଼େଇ ଦେଲା ପରେ ଆପଣଙ୍କ ଫଟୋଟି 3D ହେଇଯିବ। ଆପଣ ଦେଖନ୍ତୁ ଏଠି ଆପଣଙ୍କ ଫଟୋଟି ଏଠି 3D ହେଇଯାଉଛି। ତ ଆପଣ ସିମ୍ପଲି ଓକେ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆପଣ ଉପରେ ଦେଖିପାରୁଥିବେ ଡାଉନଲୋଡ଼୍ ଅପସନ୍ ଦେଖାଉଛି, ତ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। ତ ଆପଣଙ୍କ ଫଟୋଟି ଏଠି ଡାଉନଲୋଡ଼୍ ହେଇଯାଉଛି। ତ ଆପଣଙ୍କୁ ଯେକୌଣସି ଆଡ଼ଭର୍ଟାଇଜମେଣ୍ଟ ଆସୁଛି ଏହାକୁ ସ୍କିପ୍ କରିଦିଅନ୍ତୁ। ତ ଆପଣ ଦେଖିପାରୁଥିବେ ଫଟୋଟି ଏଠି 3D ହେଇଯାଇଛି। ତ ଆପଣ ଏହାକୁ ହ୍ୱାଟ୍ସଆପ୍ ଡିପିରେ କିପରି ଲଗାଇବେ, ତ ଆପଣ ସିମ୍ପଲି ଏହାକୁ କାଟିଦିଅନ୍ତୁ। ଫଟୋଟି ଆପଣଙ୍କର ଡାଉନଲୋଡ଼୍ ହେଇଯାଇଛି। ତ ଏଠି ଆପଣଙ୍କର ନିଜ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଓପନ୍ କରନ୍ତୁ ଏବଂ ସେଟିଂସ୍ ଉପରେ କ୍ଲିକ୍ କରି ନିଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେକୌଣସି ଆପଣଙ୍କର ଫଟୋ ଥିବ ଏହାକୁ ରିମୁଭ୍ କରି ଯେଉଁ ଫଟୋଟି ଆପଣ ଏଡ଼ିଟିଂ କରିଥିବେ 3D ଟାଇପ୍ର ଦେଖନ୍ତୁ ଏଠି ଆସିଯିବ। ଏଠି ଆପଣ ଛୋଟ କରି ଯେପରି ଫଟୋର ଚାରିପଟେ ପୁରା ସ୍କୋୟାର କରି ଲଗାନ୍ତୁ, ଯେପରି ପୁରା କ୍ଲୋଜ୍ କରିକି, ତ ଆପଣଙ୍କ ଫଟୋଟି ବହୁତ ଭଲ ଦେଖାଯିବ, 3D ଟାଇପ୍ର ଦେଖାଯିବ। ତ ଆପଣ ଏଠି ଦେଖିପାରୁଥିବେ ଫଟୋଟି ମୁଁ ଛୋଟ କରି ସ୍କୋୟାର କରି ଲଗେଇଦେଲି। ତ ଆପଣ ଏଠି ଦେଖନ୍ତୁ ପ୍ରୋଫାଇଲ୍ଟି କିପରି ହେଉଛି। ତ ଆପଣ ଏଠି ଦେଖିପାରୁଥିବେ ରାଉଣ୍ଡ ହେଡ଼୍ଟି ବାହାରକୁ ଆଉଛି ଏବଂ ଆପଣଙ୍କ ଫଟୋଟି 3D ଟାଇପ୍ର ଦେଖାଯାଉଛି। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। Thanks.